ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ଏକ ଛୋଟ ନିବେଦନ କରିବା ପାଇଁ ଚାହୁଁଛି। ମଣିଷ ଜୀବନ ଏକ ଶ୍ରେଷ୍ଠ ଜୀବନ। କୋଟି ପୁଣ୍ୟ ପରେ ଏଇ ମଣିଷ ଜୀବନ ମିଳିଥାଏ। ସୁନ୍ଦର ଚେହେରା, ଉପସ୍ଥିତ ବୁଦ୍ଧି, ବିବେକ କେବଳ ଆମ ଏବଂ ଆପଣଙ୍କ ପାଖରେ ହିଁ ତ ରହିଛି ବା କେବଳ ମଣିଷ ପାଖରେ ହିଁ ତ ରହିଛି। ଭୂପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ମଣିଷ ଆଜି ପହଞ୍ଚି ସାରିଲାଣି ଏବଂ ତା ସହିତ ମଣିଷର ଅସାବଧାନତା ମଧ୍ୟ ତାଳ ଦେଇ ଆଗକୁ ବଢ଼ୁଛି। ଆକାଶରେ ମଣିଷ ପହଞ୍ଚିଛି, ଆକାଶ ପର୍ଯ୍ୟନ୍ତ ଅସାବଧାନତା ବି ପହଞ୍ଚିଛି, ଯେଉଁଥିପାଇଁ କି ଅକାଳରେ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏକଥା ଆପଣ ବି ଜାଣନ୍ତି, ଏକଥା ଆମେ ବି ଜାଣୁ। ମଣିଷ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସାମାନ୍ୟ ଅସାବଧାନତା ହିଁ ଅକାଳରେ ଜୀବନ ନେବା ପାଇଁ ବାଧ୍ୟ କରୁଛି। ଏ ଭୁଲ କାହାକୁ ଦବା, ଏବେ ଆପଣ ଚିନ୍ତା କରିବେ। ସାମାନ୍ୟ ସାବଧାନତା ଅନେକ ପରିବାରକୁ ବଞ୍ଚେଇ ପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମେ ଯେଉଁ ଶରୀରକୁ ମେଣ୍ଟେନ୍ କରୁଛେ, ସେଇ ଶରୀର ମେଣ୍ଟେନ୍ କରିବା ପର୍ଯ୍ୟନ୍ତ ବା ଆମେମାନେ ଯୌବନ ଅବସ୍ଥାରେ ପହଞ୍ଚିବା ପର୍ଯ୍ୟନ୍ତ ଆମ ମା ବାପାମାନେ କେତେ ମେଣ୍ଟେନ୍ କରିଛନ୍ତି ଆମ ପାଇଁ। ଆପଣଙ୍କର ସମସ୍ତ ଦାୟିତ୍ୱ ଆପଣଙ୍କ ପରିବାର ହିଁ ନେଉଥିଲେ। ତେଣୁକରି ଆପଣଙ୍କର ଯୌବନରେ ଆପଣ ଯେଭଳି ସୁନ୍ଦର ଦେଖାଯାଉଛନ୍ତି, ତାର ପୁରା ଶ୍ରେୟ ଆପଣଙ୍କର ପରିବାରକୁ ହିଁ ଯାଉଛି। ତେବେ ଆମେମାନେ କୋଉଠି ନା କୋଉଠି ଗୋଟେ ଛୋଟ ଭୁଲ କରୁଛେ ବା ଏକ କଥାକୁ ନଜରଅନ୍ଦାଜ କରୁଛେ। ସେ କଥାଟି ହେଉଛି ବାପା ମାଙ୍କର କଥାକୁ ହେୟଜ୍ଞାନ କରିଯିବା, ଗୁରୁଜନମାନଙ୍କର କଥାକୁ ନ ଶୁଣିବା, ଯାହାଫଳରେ କି ଆମକୁ ଏକ ମୂଲ୍ୟବାନ ଜୀବନ ହରାଇବାକୁ ପଡୁଛି। ବର୍ତ୍ତମାନ ସମୟ ହାଇରେ ରହିଛି ଏବଂ ଆପଣଙ୍କର ଜୋଶ ଭଳିଆ ଏଇ ସମୟ ବି ହାଇରେ ଅଛି ଆଉ କୋଉଠି ନା କୋଉଠି ପରିବାର ପାଇଁ ହାଏ ସଦୃଶ ହେଉଛି। ତେଣୁକରି ସମୟ ଏବେ ଆସିଛି, ଅନ୍ୟମାନଙ୍କର କଥାକୁ ଟିକେ ମନଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଚିନ୍ତା କରୁଥିବେ ପ୍ରାଚୀ ଏଠି କରୁଛି କ'ଣ ଏବଂ କ'ଣ କହିବା ପାଇଁ ଚାହୁଁଛି। ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ପ୍ରାଚୀ କୋଉ ଜାଗାରେ ଠିଆ ହେଇଛି। ଏଇଟା ସେଇ ଜାଗା ଯେଉଁ ଜାଗାରେ ମାତ୍ର କିଛି ଦିନ ପୂର୍ବରୁ ଏକ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଦୁର୍ଘଟଣା ସାରା ଓଡ଼ିଶାକୁ ହଲେଇ ଦେଇଥିଲା ଏବଂ ଯେଉଁ ଦୁର୍ଘଟଣା ପରେ ଭୁବନେଶ୍ୱରରେ 5ଟି ଜାଗାରେ ବ୍ଲାକ୍ ସ୍ପଟ୍ ଘୋଷଣା କରାଯାଇଛି। ଆପଣ ସମସ୍ତେ ଜାଣନ୍ତି ବ୍ଲାକ୍ ସ୍ପଟ୍ କେଉଁ ଜାଗାକୁ କୁହାଯାଏ। ବ୍ଲାକ୍ ସ୍ପଟ୍ ସେଇ ଜାଗାକୁ କୁହାଯାଏ ଯେଉଁଠି ଦୁର୍ଘଟଣା ବାରମ୍ବାର ହୁଏ ଏବଂ ଯେଉଁ ଦୁର୍ଘଟଣାରେ କୌଣସି ପରିବାରର କୁଳଦୀପ ସବୁଦିନ ପାଇଁ ଲିଭିଯାଏ। ଏଇ ଜାଗାରେ ମଧ୍ୟ ଠିକ୍ ସେମିତି କିଛି ଘଟିଥିଲା। ମାତ୍ର କିଛି ଦିନ ତଳେ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲେ ଏବଂ ଆଜି ବି ଗୋଟିଏ ପରିବାରର ମାତ୍ର 17-18 ବର୍ଷର ପିଲା ହସ୍ପିଟାଲରେ ଲଢ଼ୁଛି ନିଜ ଗୋଡ଼ରେ ଠିଆ ହେବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସାମାନ୍ୟ ଅସାବଧାନତା ପାଇଁ ଜୀବନ ଚାଲିଯାଉଛି। ତେଣୁକରି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଭଲ ଭାବରେ ବୁଝାନ୍ତୁ କିଭଳି ଭାବରେ ସେମାନେ ସେମାନଙ୍କର ଜୀବନକୁ ପରିବାର ପାଇଁ ଉତ୍ସର୍ଗ କରିବେ, ରାସ୍ତାରେ ଦୁର୍ଘଟଣା ପାଇଁ ନୁହେଁ। ତାଙ୍କ ଜୀବନ କେବଳ ତାଙ୍କ ପାଇଁ ମୂଲ୍ୟବାନ ନୁହେଁ, ତାଙ୍କ ଜୀବନ ଆମ ପାଇଁ, ଆପଣଙ୍କ ପାଇଁ ମଧ୍ୟ ମୂଲ୍ୟବାନ। ଏବଂ ଆପଣମାନଙ୍କୁ ମୁଁ କହୁଛି, ହଁ, ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଘରୁ ବାହାରିବା ପୂର୍ବରୁ ଅନ୍ତତଃ ପରିବାର ଲୋକଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ସେଇ ପରିବାର ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ଭବିଷ୍ୟତ ପାଇଁ ଯେଉଁ ପରିବାର ଅହରହ ପରିଶ୍ରମ କରୁଛି, ଭଗବାନଙ୍କୁ ଡାକୁଛି, କେତେ କ'ଣ କଥା ସେମାନଙ୍କ ଜୀବନରେ ସେମାନେ କରିଯାଉଛନ୍ତି, କିନ୍ତୁ ସେମାନେ ପ୍ରତିବଦଳରେ ପାଇବେ କ'ଣ? ମାତ୍ର ଆପଣଙ୍କର ଅସାବଧାନତା ପାଇଁ ସେମାନେ ଅନ୍ଧାରକୁ ଚାଲିଯିବେ। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଗାଡ଼ି ଚଳାଇବା ସମୟରେ ଧ୍ୟାନରେ ଗାଡ଼ି ଚଲାନ୍ତୁ। ହେଲମେଟ୍ ନିଶ୍ଚୟ ପିନ୍ଧିବେ। ହେଲମେଟ୍ ପିନ୍ଧିବାକୁ ଆଦୌ ଭୁଲନ୍ତି ନାହିଁ, କାହିଁକିନା ଯେତେ ସବୁ ପ୍ରକାରର ଆମେ ରିପୋର୍ଟିଂ କରୁଛୁ, ବିଭିନ୍ନ ସ୍ଥାନକୁ ଯାଉଛୁ ଏବଂ ଯେଉଁଭଳି ଦୁର୍ଘଟଣା ହେଉଛି ସେମାନଙ୍କ ପରିବାର ସହିତ ମିଶୁଛୁ, ଆମେ ଅଙ୍ଗେ ନିଭା କଥା ଆପଣଙ୍କୁ କହୁଛୁ। କେତେ ଦୁଃଖ, କେତେ କଷ୍ଟରେ ସେ ପରିବାର ଆଗକୁ ବଢ଼ୁଛନ୍ତି ଏବଂ କିଭଳି ଭାବରେ ସମସ୍ୟା ସେମାନଙ୍କ ଉପରେ ଦାଉ ସାଧୁଛି। ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହେଁ, ଆପଣ ବାରମ୍ବାର ଭୁଲି ଯାଉଛନ୍ତି। ଆପଣଙ୍କୁ ଯିଏ ଜନ୍ମ ଦେଇଛି ତାର ମଧ୍ୟ ଆପଣଙ୍କ ଜୀବନ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଆପଣ ଯେଉଁ ପରିବାର କରୁଛନ୍ତି, ଆପଣଙ୍କର ନିଜ ପରିବାର ହୁଅନ୍ତୁ, ମା ବାପା ହୁଅନ୍ତୁ।
ବା ଆପଣଙ୍କର ସନ୍ତାନ ସନ୍ତତି ହୁଅନ୍ତୁ, ସେମାନଙ୍କର ମଧ୍ୟ ଆପଣଙ୍କ ଜୀବନ ଉପରେ ପୁରା ଅଧିକାର ରହିଛି। ତେଣୁକରି ଆପଣଙ୍କୁ ହିଁ ସେଇ ଗୁରୁ ଦାୟିତ୍ୱ ନିଜ କାନ୍ଧରେ ବୋହି ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ହିଁ ସାବଧାନ ରହିବାକୁ ପଡ଼ିବ। ଯଦି ଆପଣ ସାବଧାନ ରହିବେ, ତେବେ ସମାଜ ମଧ୍ୟ ସେଇ ସାବଧାନତାକୁ ଅବଲମ୍ବନ କରିବ। କେବଳ ଆପଣ ନୁହେଁ, ମୁଁ ମଧ୍ୟ ସାବଧାନ ରହିବା ପାଇଁ ଆଜି ପ୍ରତିଜ୍ଞା କରୁଛି କେ ନ୍ୟୁଜ୍ରେ। ଆପଣ ମଧ୍ୟ ପ୍ରତିଜ୍ଞା କରନ୍ତୁ, ଆପଣ ବି ଆଗକୁ ସାବଧାନ ରହିବେ, ଅନ୍ୟମାନଙ୍କୁ ସତର୍କ କରାଇବେ।